ଆଜି ରାୟଗଡ଼ା ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଶ୍ରୀ ବସନ୍ତ ଉଲାକାଙ୍କ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ମା ମଝିଘରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେହିଠାରେ ଏକ ବିରାଟ ଶୋଭାଯାତ୍ରାରେ ନିଜ କର୍ମୀମାନଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାୟଗଡ଼ା ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କଠାରେ ନିଜ ବିଧାନସଭା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲାର କାଶୀପୁର ଓ ରାୟଗଡ଼ାର ବ୍ଲକର ବହୁ ବରିଷ୍ଠ ଯୁବ ଓ ଛାତ୍ର, ମହିଳା, ଭାରତୀୟ ଜନତା ପାର୍ଟି କର୍ମୀ ଉପସ୍ଥିତ ଥିଲେ। ବିଜେପିର ଟୁଟୁ ଦାସ, ଦୁଷ୍ମନ୍ତ ସିଂ, ବିଦ୍ୟା ପଣ୍ଡା, ଶ୍ୟାମ ଦାସ, ମଞ୍ଜୁଳା ମିନିଆକା, ଝରଣା ପାଣି, ରଞ୍ଜନା ଉପାଧ୍ୟାୟ, ଅଜୟ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଆଇଆଇସି କମଳକାନ୍ତ କହଁର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଶା, ଭରସା, ବିଶ୍ୱାସ ଏ ସବୁର ମୁଖ୍ୟ ଜିନିଷ ହେଉଛି ମୋଦିଜୀ। ଆଜି ଦେଶକୁ ଯେଉଁ ପ୍ରକାର ଭାବରେ ସୁରକ୍ଷାର ସହିତ ସୁଶାସନକୁ ଆଣିଛନ୍ତି, ଏହା ଆମର ଭରସା, ବିଶ୍ୱାସ। ସେ ବିଶ୍ୱାସ ନେଇକି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଲଢ଼ୁଛି ଏବଂ ଆମର ଆଶା ଅଛି, ଦୀର୍ଘ 24 ବର୍ଷ କାଳ ବିଜେଡ଼ି ସରକାର ଯେଉଁ କାମ କରିନାହିଁ, ତାହାକୁ ପୁରା କରିବା ପାଇଁ ଆମ ବିଶ୍ୱାସ ଅଛି। ମୋଦିଜୀ ଯେଉଁ ଲୋକ କଲ୍ୟାଣ ଯୋଜନା କରିଥିଲେ, ପ୍ରତ୍ୟେକ ଜିନିଷ ଘରେ ଘରେ ପହଞ୍ଚାଇଛନ୍ତି। ଯେପରି ଭାବରେ କି ଫ୍ରି ଗ୍ୟାସ୍ ହେଉ କି ପ୍ରଧାନମନ୍ତ୍ରୀ ଘର ହେଉ କି ଫ୍ରି ଚାଉଳ ହେଉ, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ଏ ସବୁ ଗୁଡ଼ାକ ଆମକୁ ମୋଦିଜୀଙ୍କ ଦ୍ୱାରା ସାକାର ହେଇଛି ସାରା ଭାରତ ବର୍ଷରେ ଏବଂ 500 ବର୍ଷ ସ୍ୱପ୍ନ ସାକାର ହେଇଛି ରାମ ମନ୍ଦିର ନିର୍ମାଣ ହେଇକି, 370 ଦ୍ୱାରା ହଟିଛି ମୋଦିଜୀଙ୍କ ଶାସନରେ। ଏପରି ପ୍ରକାର ବିଭିନ୍ନ ବଡ଼ ବଡ଼ ସମସ୍ୟା ସମାଧାନ ହେଇଛି, ତ୍ରିପଲ ତଲାକ। ତ ବିଶ୍ୱାସ ଅଛି ରାୟଗଡ଼ା ଜିଲ୍ଲାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ଏବଂ ଭାରତବାସୀଙ୍କର କି ମୋଦିଜୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବ। ଏ ବିଶ୍ୱାସ ନେଇକି ଆମେ ପ୍ରତ୍ୟେକ ଘର ମଧ୍ୟ ଆମେ ପହଞ୍ଚିଛୁ, ପ୍ରତ୍ୟେକ ସମସ୍ୟା ଆଖି ଆଗରେ ଦେଖିଛୁ କି ରାୟଗଡ଼ା ବିଧାନସଭାରେ ଆଜି ସଦା ଏ 25 ବର୍ଷ କାଳ ରାଜନୀତି କରାଇବା ନେତାକୁ ଦେଖିଥିଲେ ରାୟଗଡ଼ା ଜନତା, ବର୍ତ୍ତମାନ ତାଙ୍କର ନିଜ ଚୟନ ନେତାକୁ ଦେଖିବେ। ସେଥିପାଇଁ ନିବେଦନ ଅଛି ରାୟଗଡ଼ା ଜିଲ୍ଲାବାସୀଙ୍କୁ କି ସିଧାସଳଖ ନିଜ ନେତାକୁ ବାଛନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁମୂଲ୍ୟ ଦେଇ ଭୋଟ ଜିତେଇଲେ ନିଶ୍ଚିତ ରୂପେ ସେମାନେ ମୋଦିଜୀଙ୍କ ଶାସନ ଉପରେ ରାୟଗଡ଼ା ଜିଲ୍ଲାର ଶାସନ ପାଇବେ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।